ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ଗଣନା ପାଇଁ 21ଟି ଟିମ୍ରେ 111 ଜଣ କର୍ମଚାରୀ ସାମିଲ ହୋଇଛନ୍ତି। ଏହି ଗଣନାରେ ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ର, ପକ୍ଷୀ ବିଶାରଦମାନେ ସାମିଲ ଅଛନ୍ତି। ଏହି ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା ଓ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ଗଣନା କରୁଛନ୍ତି। ମୋଟ 5ଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ ଚାଲୁ ରହିଛି। ଖୋର୍ଦ୍ଧା ଚିଲିକା ମଙ୍ଗଳଯୋଡ଼ିରେ 6ଟି ଟିମ୍ ଗଣନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚିଲିକାରେ 200 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ ସମାଗମ ହୋଇଥିବା ଅନୁମାନ କରାଯାଉଛି। ସେହିପରି ଏହି ଗଣନା କାର୍ଯ୍ୟରେ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଜି ପ୍ରାୟ ଦିନ 2ଟା ସୁଦ୍ଧା ଗଣନା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଚଳିତ ବର୍ଷ କେତେ ପ୍ରଜାତିର ପକ୍ଷୀ ନୂଆ କରି ଆସିଛନ୍ତି ଏବଂ କେତେ ପକ୍ଷୀ କମିଛନ୍ତି, ସେ ସବୁକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ପକ୍ଷୀ ଗଣନା ପାଇଁ ଆଜି ଦିନ 2ଟା ପର୍ଯ୍ୟନ୍ତ ଚିଲିକା ଭିତରକୁ ପର୍ଯ୍ୟଟକଙ୍କୁ ଯିବାକୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ। ରମେଶ, ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ମୋଟ ଯାହା ସୂଚନା ରହୁଛି କି 5ଟି ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ତେବେ କେତେ ଜଣିଆ ଟିମ୍ ଏଥିରେ ସାମିଲ ଅଛନ୍ତି ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ପିକନିକ୍ ଋତୁ ରହୁଥିବା ବେଳେ ଚିଲିକାକୁ ତ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କ ପାଇଁ ଦିନ 2ଟା ପର୍ଯ୍ୟନ୍ତ ଚିଲିକା ମନା।
ହଁ, ଦେଖନ୍ତୁ, ଆଜି ହେଉଛି ଜାନୁଆରୀ 5 ତାରିଖ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟକ୍ରମ 5 ତାରିଖରେ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ଆରମ୍ଭ କରାଯାଇଛି। ଏବଂ ରହିଛି ଯେ ଟାଙ୍ଗୀ, ବାଲୁଗାଁ, ସାତପଡ଼ା, ଯେମିତି ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର ଯୋଉ ରହିଛି ସବୁ ଅଞ୍ଚଳ 5ଟି ରେଞ୍ଜରେ ବିଭକ୍ତ କରାଯାଇଛି। 5ଟି ରେଞ୍ଜରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏଥିପାଇଁ 25ଟି 21ଟି ଟିମ୍ ଗଠନ କରାଯାଇଛି ଏବଂ ସେଥିରେ 111 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ତା ସାଙ୍ଗରେ ମଧ୍ୟ ପକ୍ଷୀ ସୁରକ୍ଷା ବାହିନୀ ଯୋଉ ରହିଛି, ସେମାନଙ୍କୁ ମଧ୍ୟ ନିୟୋଜନ କରାଯାଇଛି। ଏବଂ ଏଥିରେ ବନ୍ୟପ୍ରାଣୀ ବିଭାଗ କୁହନ୍ତୁ, ସିଡିଏର କର୍ମଚାରୀ କୁହନ୍ତୁ, ଓୟୁଏଟିର ଛାତ୍ରମାନେ କୁହନ୍ତୁ ଏବଂ ପକ୍ଷୀ ବିଶାରଦ ମାନେ ଏଇ ଗଣନା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଏଇଟା ହଉଛି ପିକନିକ ଏବଂ ଏକ୍ସକର୍ସନ ଯୋଉ ଯିବାର ଗୋଟେ ଋତୁ ଚାଲିଛି ଏବଂ ଏଇ ପରିପ୍ରେକ୍ଷୀରେ ମଧ୍ୟ ଆଜି ଦିନ ପାଖାପାଖି 2ଟା ପର୍ଯ୍ୟନ୍ତ ଯୋଉ ଚିଲିକାକୁ ଯିବା ପାଇଁ ମଧ୍ୟ ଲୋକମାନଙ୍କୁ ବାରଣ କରାଯାଇଛି, କାହିଁକିନା ପକ୍ଷୀ ଗଣନା କାର୍ଯ୍ୟକ୍ରମର ବାଧା ଉପୁଜିପାରେ। ଏବଂ ବିଶେଷ ଭାବରେ ସେମାନେ ଆଜି ଚେଷ୍ଟା ଜାରି ରଖିଛନ୍ତି ଯେ ଆଜି ଦିନ 2ଟା ସୁଦ୍ଧା ସମସ୍ତ ପକ୍ଷୀ ଗଣନା କାର୍ଯ୍ୟକ୍ରମ
2ଟା ସୁଦ୍ଧା ପକ୍ଷୀ ଗଣନା ଶେଷ ହେବ। ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।